ଆଚ୍ଛା କହିଲ, ଦେଶରେ ତ କରୋନା ମହାମାରୀ, ଦୋକାନ ବଜାର ସବୁ ବନ୍ଦ, ହେଲେ ତମେ ଏ ସାର୍ଟ, ଶାଢୀ, ମିଠା ଏଗୁଡ଼ା ସବୁ କୋଉଠୁ ଆଣିଲ?
ବୁଝିଲ ଭାଉଜ, ଯେମିତି ସୁଯୋଗ ଥିଲେ ଲୋକ ବେପାର ସେ, ସେମିତି ଠିକ ସେମିତି ଆମ ଗାଁ ଆରପଟ ସାହିର ଧନୀ ଦାଦା ଲୁଗା ବେପାର କରନ୍ତି, ତାକୁ କହି ତାଙ୍କ ଘରୁ ଲୁଗା ପ୍ୟାଣ୍ଟ ସାର୍ଟ ଆଣିଲି।
କଣ? ହଁ, ଆଚ୍ଛା,
ଆଉ ଆମ ଗାଁ ବିଭୂତି ଭାଇ, ତାକୁ କହି ଘରୁ ମିଠା ଦେଇକି ଆସିଲି।
ହଁ, ଆଚ୍ଛା ଆଚ୍ଛା।
ଆଉ ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ କହିଲ?
ନାଇଁ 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 ନାଇଁ, କିଛି ଅସମ୍ଭବ ନୁହେଁ, କିଛି ଅସମ୍ଭବ ନୁହେଁ।
ତା ଛଡ଼ା 21 ଦିନ ଲକଡାଉନ, ସେଥିରେ ଭାଇଙ୍କର ଗାଡ଼ି ଚଲେଇବା ବି ବନ୍ଦ, ତାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ସେଇଥିପାଇଁ ଆମେ ଦି ଜଣ ମିଶି ଏସବୁ ଆୟୋଜନ କଲୁ। ଆଉ ତା ନହେଲେ ମୋ ଭାଉଜ ରାଣୀ ମୋ ଭାଇଙ୍କ ଉପରେ ଅଭିମାନ କରିନଥାନ୍ତେ।
ରାଜୁ, ଆରେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ନାଇଁ ଭାଇ, ମାନେ ମୁଁ
ଚୁପ୍! ତତେ ସତ କହିବାକୁ ହବ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ପିଲାଙ୍କ ଉପରେ ଏମିତି ଗର ଗର କାହିଁ କହୁଛ?
ଚୁପ୍ କର। ପ୍ରଶ୍ନଟା ମୋର ରାଜୁକୁ। ଟଙ୍କା ଭରି ଯାହା ରୋଜଗାର ନାହିଁ, ସକାଳ ପାଇଲେ ସେ ଆମକୁ ହାତ ପତାଏ, ସିଏ ପୁଣି ଏତେ ଟଙ୍କା ଆଣିଲେ କୋଉଠୁ? ମୋ ମନ କହୁଛି ୟା ଭିତରେ ଏଇଟା ଗୋଟେ ଅମଣିଷ ହେଇଗଲାଣି।
ତମ ମୁଣ୍ଡଟା କଣ ଖରାପ ହେଇଗଲାଣି?
ଆରେ ଏଇଟା ଚୋରି କରିଛି ଗୋଟେ ଚୋର।
ନାଇଁ ଭାଇ, ନାଇଁ।
ଯଦି ଚୋରି କରିନୁ ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ନାଇଁ, ମୁଁ କହିପାରିବିନି, କହିପାରିବିନି ମୁଁ।
ତୁଟା ଏତେ ତଳକୁ ଖସିଗଲୁ? ଲହୁ ଲୁହାଣ ନିଗାଡ଼ି ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ଏଡ଼ିକିଟେରୁ ଏଡ଼ିକିଟେ କରିଥିଲି, ଆଉ ଆଜି ମୋ ଆଶା ଭରସାକୁ ତୁ ଚୁରମାର କରି ମୋ ଆଶା ଭରସା ଭାଙ୍ଗି ଦେଲୁ ରେ। ତତେ ମୁଁ ଛାଡ଼ିବିନି, ତତେ ମୁଁ ଆଜି ଛାଡ଼ିବିନି।
ନାଇଁ ଭାଇ,
ଏକଦମ ଚୁପ, ସେଇଠି ଛିଡ଼ା ହ।
ତମ ମୁଣ୍ଡଟା କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ଏମାନଙ୍କର ମୁହଁକୁ ବଢେଇ ଦେଇଛ, ସ୍ନେହ ସମ୍ପର୍କରେ ବାନ୍ଧି ଏମାନଙ୍କୁ ମଣିଷ କରିଦେଇଛ। ଯେତେବେଳେ ମୁଁ ଏମାନଙ୍କୁ ଆକଟ କରେ, ତମେ ମତେ ପ୍ରତିବନ୍ଧକ କର, ଆଉ ଆଜି ସେଇ ଦୃଷ୍ଟିରୁ ଏଇଟା ଚୋର ହେଇଗଲା, ଚୋର। ରାଜୁ, ମୁଁ ଛାଡ଼ିବିନି।
ନାଇଁ ଭାଇ, ମୁଁ ସତ କହୁଛି ଭାଇ, ମୁଁ ଚୋରି କରିନି ଭାଇ, ଚୋରି କରିନି। ମୁଁ ତୁମ ମୁଣ୍ଡ ଛୁଉଁଛି ଭାଇ।
ରାଜୁ, ଯଦି ତୁ ଚୋରି କରିନୁ, ଏତେ ଟଙ୍କା ଆଣିଲୁ କୋଉଠୁ?
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ଯୋଉ ମିଶି ମତେ ଟଙ୍କା ଦଉଥିଲ, ସେଇ ଟଙ୍କାକୁ ମୁଁ ସାଇତି ରଖିଥିଲି ଭାଇ। ଆଉ ଆଜି ଯେତେବେଳେ ତମ ପାଖରେ ଟଙ୍କାଟିଏ ନାହିଁ, ସେତେବେଳେ ସାନ ଭାଇକୁ ସେଇ ଟଙ୍କା ଦେଇ ମୁଁ କହିଥିଲି ଭାଉଜଙ୍କ ପାଇଁ ଶାଢୀ ଆଉ ତମ ପାଇଁ ଡ୍ରେସ୍ ଆଣିବାକୁ। ଆଉ ସେଇ ଟଙ୍କାରେ ସାନ ଭାଇ ତମ ପାଇଁ ଶାଢୀ ଆଉ ଭାଉଜଙ୍କ ପାଇଁ ଡ୍ରେସ୍ ଆଣିଥିଲେ।
ଆଉ ଏଇ ମିଠା ତୁମେ ପ୍ରତିଦିନ ଜଳଖିଆ ଖାଇବାକୁ ଯେଉଁ ଟଙ୍କା ଦିଅ, ସେଇ ପଇସାରୁ ଅଳ୍ପ ଅଳ୍ପ ମୁଁ ସାଇତିକି ରଖିଥିଲି, ଆଉ ସେଇ ପଇସାରେ ତୁମ ପାଇଁ ମିଠା ଆଣିଛି ଭାଇ।
ରାଜୁ, ମୁଁ ମଣିଷ ନୁହେଁ ରେ, ମୁଁ ଗୋଟାଏ କଂସି। ଆରେ କେତେ ମୁଁ ତତେ ମାଇଲି ରେ, ତତେ ମାରିଥିବା।
ଏଇ ଦେଖ, ମୁଁ ମୋ ଗାଲକୁ କେମିତି ନିଜକୁ ନିଜେ ଥାପଡ଼ ମାରି ହଉଛି। କାହିଁକି କିରେ, କାହିଁକି ଏ ଭାଇଟାକୁ ତମେ ଏତେ ଛୋଟ କରି ଦଉଛ? ଏଇ ଅବିଶ୍ୱାସୀ ମଣିଷଟାକୁ ତମେ କ୍ଷମା କରିଦିଅ ରେ, କ୍ଷମା କରିଦିଅ।
ଭାଇ ଭାଇ ଭାଇ, ନାଇଁ। ବାପା ବୋଉ ଆରପାରିକୁ ଚାଲିଗଲା ପରେ ତୁମେ ମୋ ପାଇଁ ବାପା ଆଉ ଭାଉଜ ମୋ ପାଇଁ ମା ହୋଇ ଆମର ସବୁ ଅଳିଅର୍ଦ୍ଦଳି ସହି ଏ ଦୁନିଆ ଦାଣ୍ଡରେ ମଣିଷ କରିଛ। ଆଉ ତୁମମାନଙ୍କର ଆକଟ ଆଜି ଆମକୁ ସଚୋଟ ମଣିଷ କରିଛି ନା କରି।
ହଉ, ଥାଉ ଥାଉ, ତମେ ମାନେ ବସିଲ, ଆମେ ତମକୁ ଟିକେ ବନ୍ଦାପନା କରିଦଉ। ଏ ଭାଇ ଆସ।
ଆରେ, ଆଜି ଆମେ ସମସ୍ତେ ଅଛେ, କିନ୍ତୁ
ଆମ ବିଜୁଟା ଥିଲେ ଆଜି କେତେ ଖୁସି ହେଇନଥାନ୍ତା, କେତେ ଖୁସି ହେଇନଥାନ୍ତା।
ହଁ, କେତେ ଖୁସି ହେଇଥାନ୍ତେ ଆମ ବିଜୁଟା ଥିଲେ ଆଜି। ଭାଇ, ଭାଉଜ, ଭାଇ,
ଏଇ ତ ତମ ବିଜୁ ଆସିଗଲାଣି।
ଭାଇ, ଭାଉଜ।
ଭାଇ,
ଆରେ ବିଜୁ, ତୁ ତ ଆଜି କଣ ଭାରି ଖୁସି ଜଣା ପଡୁଛୁ।
ହଁ ଭାଇ, ବହୁତ ଖୁସି ଅଛି।
କଣ
ଭାଇ, ମୋ ଭାଇ ନୂଆ ଭାଉଜଙ୍କ ପ୍ରେମରେ ପଡିଗଲାଣି ବୋଧେ।
ଆଲୋ, ମତେ କଣ କହୁଛୁ? ଆଉ ସେଇ ଖୁସିରେ ଖାଲି ଉବୁଟୁବୁ ଆଉ।
ସେଇ କଥା ନୁହଁ। ଆରେ, ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି ଭାଉଜ, ସେଇଥିରେ ମୁଁ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି ଆଉ ମତେ ଚାକିରି ମିଳିଯାଇଛି।
ହେ ଠାକୁରେ, ଏତେ ଦିନ ପରେ ଆମର ଗୁହାରି ଆଜି ବୁଝିଛନ୍ତି।
ଭାଉଜ, କଣ ଦେଖୁଛ?
ଆମ ପାଇଁ ଜଗତର ଏ ଘର ଆମ ପାଇଁ ଜଗତର ବଡ଼। ଏ ଘର ଆମ ପାଇଁ ମନ୍ଦିର ଏ ଘର ଆମ ପାଇଁ ଜଗତର ମନ୍ଦିର। ତୁମ ପାଶେ ବନ୍ଧା ଏଇ ଜୀବନ, ତୁମ ପାଶେ ବନ୍ଧା ଏଇ ଜୀବନ। ଗୋଟିଏ ପ୍ରାଣେ ବନ୍ଧା ଏ ଜୀବନ, ତୁମ ପାଶେ ବନ୍ଧା ଆମର ସପନ, ଏଇ ଘରେ ତୁମେ ଥାଉ ତୁମେ ଜନ। ତୁମ ପାଶେ ବନ୍ଧା ଜୀବନ, ତୁମ ପାଶେ ବନ୍ଧା ଏଇ ଜୀବନ।
ଖୁସି ଧୁମଧାମରେ ଖିଆପିଆ କରିବା। ଆସ, ଆରେ ଆସ।
ଭାଇ, ମୋର ଗୋଟେ କଥା କହିବାର ଥିଲା ଭାଇ।
ଆରେ ବାବା, ଖାଇସାରିଲା ପରେ କହିଲେ ହବନି?
ନା, ମୁଁ ଏବେ କହିବି।
ଏବେ କହିବ? ତାହେଲେ କଣ କହିବା କଥା କୁହ।
ଆରେ କଣ କହିବାର ଅଛି କଥାଟା କହ।
ମାନେ
କଣ ମାନେ ମାନେ ହଉଛ ମ? କଣ କହିବା କଥା କହୁନ?
ଭାଇ, ଭୁବନେଶ୍ୱରରେ ଗୋଟେ ମୁଁ ପ୍ଲଟ ଦେଖିଛି ଭାଇ, ଯାହାର ଦାମ ହଉଛି 3,50,000 ଟଙ୍କା। 3 ଲକ୍ଷ ତ ମୁଁ ଯୋଗାଡ଼ କରିସାରିଛି, ବାକି 50,000 ଯଦି ଯୋଗାଡ଼ କରିଦିଅନ୍ତ ତାହେଲେ ମୋର ଜାଗାଟା କିଣିଥାନ୍ତି।
ବିଜୁ, ଆରେ ଘରେ ତୋର ଗୋଟାଏ ବଢିଲା ଭଉଣୀ, ଆରେ ଏପଟରେ ଗୋଟିଏ ବେରୋଜଗାରିଆ ଭାଇ। ଆରେ ଆମେ ତ ଭାବିଥିଲୁ ତୁ ଚାକିରି କରିସାରିଲା ପରେ କିଛି ଟଙ୍କା ତୁ ରାଜୁଟାକୁ ସାହାଯ୍ୟ କଲେ ରାଜୁଟା ଆମର ଚାକିରି ପାଇଯିବ। ହେଲେ ତୁ କଣ କହୁଛୁ ମତେ 50,000 ଟଙ୍କା ଦିଅ? ଆରେ ଆଜି ନହେଲେ ନାହିଁ କାଲି ତୁ ତ ଦରମା ପଇସାରେ ଜାଗା ଗୋଟେ କିଣିପାରିବୁ। ଆଉ ଆଜି ଟଙ୍କା ଅଭାବରେ ଯଦି ରାଜୁଟା ଚାକିରି ପାଇବନି, ପିଲାଟା ମୋର ବେକାର ହେଇଯିବ ରେ, ପିଲାଟା ମୋର ବେକାର ହେଇଯିବ।
ତା ଛଡ଼ା ତମେ ତ ଜାଣିଛ ତମ ଘରେ ଗୋଟେ ସାନ ଭଉଣୀ ଅଛି, ବଢିଲା ଝିଅ, ତା ବାହାଘରଟା ଆଗ କରିଦିଅ, ତାପରେ ତମେ ଜାଗା କିଣିବା କଥା ଚିନ୍ତା କରିବ।
ଏମିତିରେ ଭାଇଙ୍କ ରୋଜଗାର ଆମ ପାଇଁ ନିୟତ। ଏ ଅଭାବ ସଂସାର ଭିତରେ ଭାଇଙ୍କର ସ୍ୱଳ୍ପ ରୋଜଗାରରେ ତୋ ପାଇଁ ଟଙ୍କା, ମୋ ପାଇଁ ଟଙ୍କା, ଶେଫାଳିର ବାହାଘର, ଏକଥା ତ ମନକୁ ଆସୁଛି କେମିତି?
ଦେଖ, ଡାକ୍ତର ହିସାବରେ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ତା ଛଡା ଆଜି କାଲି
ଏ ଭାଇ, ଏ କଣ କହିଲୁ? Social prestige? ଆରେ ତତେ ଏମିତି କହିବାକୁ ଟିକେ ଲାଜ ଲାଗୁନି?
ବାह ଭାଇ ବାह, ଡାକ୍ତର ଭାଇ ମୋର ଥରୁଟିଏ ମନେ ପକା। ଏଇ ନୁଆଣିଆ ଚାଳ ଘରେ ତୋର ଜନ୍ମ, ଏଇ ନୁଆଣିଆ ଚାଳ ଘରେ ଶାଗ ପଖାଳ ଖାଇ ଆଜି ତୁ ଡାକ୍ତର ହେଇଛୁ, ଆଉ ଏଇ ଭାଇ ଭାଉଜଙ୍କ ଦାନରେ।
ଦେଖ, ମୋର କାହାର ମନ୍ତବ୍ୟ ଆବଶ୍ୟକତା ନାହିଁ।
ଯୋ ଆରେ ଘରେ ତୋର ଭଉଣୀ, ଏପଟରେ ତା ଭାଇ। ଆରେ ଆମ କଥା ତୁ ଚିନ୍ତା ନ କଲୁ ନାହିଁ। ଆରେ ଭଉଣୀଟାର ବାହାଘର, ଏ ଭାଇଟାର ଚାକିରି, ତୁ କଣ ଏମାନଙ୍କ କଥା ଶୁଣିବା କିଛି ଆବଶ୍ୟକ ନାହିଁ?
କିଛି ଆବଶ୍ୟକତା ନାହିଁ।
ତାହେଲେ କହ ତୋର କଣ ଦରକାର?
କୁହ ବିଜୁ, ତମର କଣ ଦରକାର? ତମ ସାନ ଭାଇର ଚାକିରି ନା ତମ ସାନ ଭଉଣୀର ବାହାଘର ନା ତମର ସେ ନୂଆ ପ୍ଲଟ?
କହ ଭାଇ, ତୋର କଣ ଦରକାର କହ।
କହ ଭାଇ, କହ, ତୋର କଣ ଦରକାର?
ମୋର ନୂଆ ପ୍ଲଟ ଦରକାର।
ଆରେ କେମିତି କେମିତି କିରେ ତୁ କହିପାରିଲୁ? କେମିତି ତୁ ଏମିତିଆ ସମସ୍ୟାରେ ତୁ ଆମକୁ ଟଙ୍କା ମାଗୁଛୁ? ଆମେ କୋଉଠୁ ଆଣିବୁ ଏତେ ଟଙ୍କା, କୋଉଠୁ?
ହଁ ଶୁଣ, ମୋର ଯଦି 50,000 ଟଙ୍କା ତମେ ନଦବ ତାହେଲେ ଭାବି ନେବ ଏ ବିଜୁ ତମ ସମସ୍ତଙ୍କ ପାଇଁ ମରି ଯାଇଛି।
ଭାଇ, ମୁଁ ତୁମକୁ ହାତ ଯୋଡୁଛି ଭାଇ, ତୁମେ ଭାଇଙ୍କୁ ଟଙ୍କା ଦେଇଦିଅ, ମୋର ଚାକିରି ଦରକାର ନାହିଁ ଭାଇ।
ନାଇଁ, ଏ ଘରର ମୁରବୀ ମୁଁ, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ରାଜୁ ଚାକିରି କରିବ ମାନେ ରାଜୁ ଚାକିରି କରିବ।
ତାହେଲେ ମୋର ବି ଗୋଟେ ଶେଷ ନିଷ୍ପତ୍ତି ଶୁଣିନିଅ ଭାଇ। ଏ ଘରେ ତମ ମାନଙ୍କର ଯେତିକି ଅଧିକାର ମୋର ବି ସେତିକି ଅଧିକାର। ତମେ ମାନେ ତମ ଜିଦ୍ରେ ଅଟଳ ରହିଲେ ମୁଁ ବି ମୋ ଜିଦ୍ରେ ଅଟଳ ରହିବି। ସୁତରାଂ ଆଜି ଏଇ ଘର ତିନି ଭାଗ ହବ, ଆଉ ମୁଁ ମୋର ଭାଗ ନେଇ ପ୍ଲଟ କିଣିବି, ପ୍ଲଟ।
କହିବାର ସୀମା ତମେ ଟପି ଯାଉଛ। ତୁମେ ହୁଏତ ଘରକୁ ଗୋଟିଏ ଟଙ୍କା ନ ଦେଇପାର, ହେଲେ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଅନୁ, ତାକୁ କହିବାକୁ ଦିଅ, ସିଏ କହୁ। କାରଣ ସିଏ ପରା ପାଠ ପଢି ବଡ ଡାକ୍ତର ହେଇଗଲାଣି। ଆରେ, ଏଇ ଡ୍ରାଇଭର ଭାଇଟା ତାକୁ କାହିଁକି ପାଠ ପଢେଇ ଡାକ୍ତର କରିଥିଲା ଜାଣିଛ? ଏଇ ଗାଁ ଲୋକମାନେ କହିଥାନ୍ତେ, ଅଜୟ ମହାପାତ୍ର ଡ୍ରାଇଭରଟା ହେଲେ କଣ ହେଲା, ଭାଇଟାକୁ ତାର ବଡ ଡାକ୍ତର କରେଇଛି। ଆଉ ଏଇ ଡାକ୍ତର ଭାଇଟା ଏଇ ଡ୍ରାଇଭର ଭାଇଟାକୁ ଏମିତି ଶକ୍ତ ଗୋଇଠା ମାଇଲା ଯେ ଭାଇଟା ତାର ମରୁ ମରୁ ମରିଗଲା।
ତମକୁ ଆମ ନିୟମ ଭାଇ।
ତୁମେ ଭାଇକୁ ଟଙ୍କା ଦେଇଦିଅ ଭାଇ, ଦେଇଦିଅ।
ଆରେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମୁଁ ତ ଗୋଟେ ସାମାନ୍ୟ ଡ୍ରାଇଭର। ଆଜକୁ ଏକ ମାସ ଲକଡାଉନ, ଗାଡି ଚଳାଚଳ ବନ୍ଦ, ଘରେ ବି ପରିବା କଷିଟାଏ ନାହିଁ, ପେଟରେ ବି ଦାନା ଟିକେ ନାହିଁ। ଏଭଳି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ? ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ଭାଇ, ନିଅ ଭାଇ, ତୁମେ ଯେଉଁ 10,000 ଟଙ୍କା ମତେ ଦେଇଥିଲ ଚାକିରି ପାଇଁ ଦେବାକୁ, ନିଅ ଭାଇ, ନିଅ।
ନିଅ ଭାଇ, ତମେ ମୋ ପାଇଁ ଯୋଉ ଗହଣା କିଣିଥିଲ ତାକୁ ନେଇ ତମ ପ୍ରୀତି ଭାଇକି ଦେଇଦିଅ ଭାଇ, ତାକୁ ନେଇ ଦେଇଦିଅ।
ଏଇ ଦିଅ, ମୋର ଏଇ କାନ ଫୁଲ ହଳକ ବି ତାଙ୍କୁ ଦେଇଦିଅ, ଦେଇଦିଅ।
ଆରେ ନେ, ଆଉ କାହିଁକି ଠିଆ ହେଇ ରହିଲୁ? ତୋ ଭଉଣୀର ବାହାଘର ପାଇଁ ଏ ଗହଣା, ତୋ ଭାଇର ଚାକିରି ପାଇଁ ଏ ଟଙ୍କା, ଆଉ ଶେଷ ସତକ ତୋ ଭାଉଜର ଏ କାନ ଫୁଲ ହଳକ। ଆରେ ନେ, ଆଗକୁ ତ ଭୁବନେଶ୍ୱରରେ ବିକ୍ରି କରି ନୂଆ ପ୍ଲଟ ଗୋଟେ କିଣିବୁ। ଆରେ ନେ।
ମୋର ଚାକିରି ଦରକାର ନାହିଁ ଭାଇ, ମୋର ଭାଇ ଦରକାର। ମୋ ଭାଇ ପାଖରେ ମୁଁ ସାରା ଜୀବନ ରହିଯିବି ଭାଇ, ସାରା ଜୀବନ ରହି।
ନେଇଯାଉ, ନେଇଯାଉ ସେ ଗହଣା, ତଥାପି ଏ ଡ୍ରାଇଭର ଅଜୟ ମହାପାତ୍ର କେବେ ବି ହାରିଯିବନି। ତା ସୁନାଲକି ଭଉଣୀ ମୁହଁରେ ନିଶ୍ଚୟ ହସ ଫୁଟେଇବ। ନିଜକୁ ମଶାଣି ଚଣ୍ଡିଆ ଭାବି ସିନା ବିକ୍ରି କରିଦେବ, ତା ଭଉଣୀର ବାହାଘର ଧୁମଧାମରେ କରିବ, ବାଣ ରୋଷଣୀରେ ଗାଁ ଦୁଲୁକେଇବ। ହଁ, ଦୁଲୁକେଇବ।
ନାଇଁ ଭାଇ ନାଇଁ, ମୁଁ ତମ ପାଖରେ ସାରା ଜୀବନ ରହିଯିବି ପଛେ, କିନ୍ତୁ ମୁଁ ତମକୁ ବିକ୍ରି କରି କେବେ ବି ବାହା ହେଇପାରିବିନି ଭାଇ, କେବେ ବି ନୁହେଁ।
ଅନୁ, ଏସବୁ କଣ ହେଇଗଲା ରେ? ଆଶାର ବୈତରଣୀ, ଧୁ ଧୁ ଖରା, ଆଉ ସେ ଧୁ ଧୁ ଖରାରେ ତତଲା ବାଲି, ଆଉ ସେ ତତଲା ବାଲି ଭିତରେ ଆମେ ଦରସିଝା ମଣିଷ ଦିଟା। କଣ ବା ଆମ ପାଖରେ ଆଉ ଉପାୟ ଅଛି? ଆଉ ଆମେ କରିବା ବା କଣ?
ଉଡ଼ିଗଲା ଆଶା ଭରସା ବାନ୍ଧିଥିବା ପିଲା ଚଢ଼େଇଟା ପୁରୁଣା ବସାକୁ ଭୁଲି ବୁଢା ଚଢ଼େଇ ଠାରୁ ଅନେକ ଦୂରକୁ ଉଡ଼ିଗଲା। ଥରୁଟିଏ ବି ପଛକୁ ଫେରି ଚାହିଁଲାନି। ପୁରୁଣା ବସାରେ ବୁଢା ଚଢ଼େଇଟା ତା ଅନାବିଳ ବାତ୍ସଲ୍ୟ ମମତାକୁ ସେ କେବେ ବି ଥରୁଟିଏ ବୁଲି ଚାହିଁଲାନି। କାହିଁକି ଚାହିଁବ? ଡେଣା ଲାଗିଗଲା, ଉଡ଼ିବା ଶିଖିଗଲା। ଏ ବୁଢା ବୁଢୀ ଚଢ଼େଇଙ୍କ ପାଖରେ ଆଉ କଣ ଅଛି ଯେ ସେ ପଛକୁ ବୁଲି ଚାହିଁବ? ଏଇ ସେଦିନ ତମେ ମତେ କହିଥିଲ ନା, ଏ ରାଜୁ, ବିଜୁ, ଶେଫାଳି ଏମାନେ ମୋ ଭାଇ ଭଉଣୀ ନୁହନ୍ତି, ଆମ ପୁଅ ଝିଅ। କେବଳ ତମରି କଥାକୁ ବିଶ୍ୱାସ କରି ଏଇମାନଙ୍କ ମୁହଁକୁ ଚାହିଁ ଦିନ କାଟିଦେବି ବୋଲି ମୁଁ ସାରା ଜୀବନ ପାଇଁ ବନ୍ଧା ହେଇଗଲି।
ତମେ ଠିକ କହୁଛ ଅନୁ, ମୁଁ ଦୋଷୀ, ତମେ ମତେ ତିରସ୍କାର କର। ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ପଥହୀନ ବାଟ ଏଇଟା ଚାଲୁଥିଲା। ଆଉ କିଛି ସମୟ ଚାଲିବା ପରେ ତାକୁ ଟିକେ ଥକ୍କା ଲାଗିଲା, ଆଉ ବିଶ୍ୱାସର ଗରଗଛ ମୂଳେ ବିଚରା ଟିକେ ଥକ୍କା ମାରିଲା। ଅଳ୍ପ ସମୟ ଧକ୍କା ମାରି ପୁଣି ଆଗକୁ ଆଗକୁ ଯିବାକୁ ଆରମ୍ଭ କଲା। ଜାଣିଛ, ଜାଣିଛ ଅନୁ, ସେ ବିଶ୍ୱାସର ବଡ଼ ଡାଳଟା ଭାଙ୍ଗି